ପୁଣି ଫୁଟିଲା ବୋମା, ଅଶାନ୍ତ ହୋଇପଡ଼ିଛି ଗାଁ, ଭୟଭୀତ ଅଞ୍ଚଳବାସୀ। ଗାଁରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତିନୋଟି ବୋମା ଉଦ୍ଧାର କରି ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଗ୍ରାମ ପୁଣି ଅଶାନ୍ତ ହୋଇପଡ଼ିଛି। କୋଠ ହିସାବ ଏବଂ ପୂର୍ବ ବିବାଦକୁ କେନ୍ଦ୍ର କରି ଗ୍ରାମର ପୂର୍ବ ସାହି ଓ ବେଣୁ ସାହି ମଧ୍ୟରେ ବିବାଦ ଦେଖାଦେଇଛି। ଦୁଇ ସାହି ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଉଭୟଙ୍କ ଗୋଷ୍ଠୀର ସଦସ୍ୟମାନେ ଫୁଲଟା ଗ୍ରାମରେ ଏକାଧିକ ବାର ବୋମା ମାଡ଼ କରିଥିବା ବେଳେ ଗତକାଲି ରାତିରେ ମଧ୍ୟ ଗ୍ରାମରେ ତିନୋଟି ବୋମାମାଡ଼ କରିଥିବା ଅଞ୍ଚଳବାସୀ କହିଛନ୍ତି। ପୂର୍ବ ସାହିର କେତେକ ବାସିନ୍ଦା ଉକ୍ତ ଫୁଲଟା ଗାଁ ସହ ସମ୍ପର୍କ ସ୍ଥାପନ କରିବାକୁ ନେଇ ଗଣ୍ଡଗୋଳ ଏବଂ ବୋମାମାଡ଼ କରିଥିବା ଅଭିଯୋଗ କରିଛନ୍ତି। ଏପରିକି କେତେଜଣଙ୍କର ଘର କବାଟ, ଗ୍ରିଲ୍, ବାଇକ୍ ଭଙ୍ଗାରୁଜା କରିଥିବା ଅଭିଯୋଗ ଆସିଛି। ତେବେ ସିସିଟିଭି ଭିଜୁଆଲରୁ ଜଣାପଡ଼ିଛି, ଘର ଆଗରେ ଦୁଇଟି ବୋମା ପଡ଼ିଥିଲା। ଶବ୍ଦ ଶୁଣି ଭୟ ଲାଗିଲା, ଘରୁ ପଦାକୁ ବାହାରିବାକୁ ଭୟ ଲାଗୁଛି ବୋଲି କହିଛନ୍ତି ଘର ସମ୍ମୁଖରେ ବୋମା ପଡ଼ିଥିବା ପରିବାର କାଳିଆ ସାସମଲ। ତେବେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ବର୍ତ୍ତମାନ ଉକ୍ତ ଗ୍ରାମରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗାଁରେ ଥାନା ଅଧିକାରୀ, ଏସ୍ଡିପିଓ ଏବଂ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ସେ ଗାଁରେ, ଗାଁ ଲୋକ ମଝିରେ ଗୋଟେ ଇଲ୍ ଫିଲିଂ ଅଛି। ସେଇଟା ପାଖାପାଖି 20 ବର୍ଷ ହେଲା ତାଙ୍କ ଭିତରେ କିଛି ଗୋଟେ ଇଲ୍ ଫିଲିଂ ଅଛି। କିଛି ଦିନ ପୂର୍ବରୁ ସେଠି ଗୋଟେ ମିଟିଂ ମଧ୍ୟ ହେଇଥିଲା, ବୈଠକ। ସେଠି ଏସ୍ପି ବି ନିଜେ ଯାଇକି ଆମେ କରୁଥିଲୁ। ଆମର ସାଙ୍ଗରେ ଯେଉଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଥିଲେ, ପୋଲିସ ଫୋର୍ସ ଆସିଥିଲେ, ମିଡ଼ିଆର ବି ମାନେ କିଛି ଆସିଥିଲେ। ସମସ୍ତ ସାମ୍ନାରେ ବି ସେମାନଙ୍କୁ ଆମେ ସମାଧାନ କରିବା ପାଇଁ କହୁଥିଲୁ, ଯେତେବେଳେ ଆମକୁ ଖବର ଆସିଲା ଗାଁରେ ଅଶାନ୍ତ ଷ୍ଟାର୍ଟ ହେଉଛି ବୋଲି। ସୋ ଏବେ ମଧ୍ୟ ଯେତେବେଳେ ଆମେ ଖବର ଆସିଲୁ, ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ ସବୁ ନେଇଛୁ। ଫୋର୍ସ ମଧ୍ୟ ଦୁଇ ପ୍ଲାଟୁନ୍ ସେଠି ରଖାହେଇଛି। ସୋ ଆଶା କରିଛି ଯେମିତି ହେଲେ ବି ଆମେ ସେଠି ପିସଫୁଲ୍ ଆମେ ମେଣ୍ଟେନ୍ କରିବୁ।
ତେବେ ବୋମାକୁ ଜବତ କରି ଅଧିକ ତଦନ୍ତ ଚାଲିଛି। ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରାଯାଉଛି। ଘଟଣାରେ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।